ଦୁଇଟି ସିଙ୍ଗଲ ହ୍ୟାଣ୍ଡ ସଟ୍ରେ ଗୋଟିଏ ପଏଣ୍ଟ ଆଣିଛନ୍ତି ରୂପା। ପ୍ରଥମେ ସାଇଡ୍ ଓଭର ଆଣିଥିଲେ, ଦ୍ୱିତୀୟରେ ପଏଣ୍ଟ। ଆଉ ଦେଖାଯାଉ, ନକ୍ସଲ ମଧ୍ୟ ଆସିଛନ୍ତି, କିଛି ସମୟ ପରେ ଓହ୍ଲେଇବେ ବୋଲି ସୂଚନା ମିଳିଛି। ଆଉ ପୁଣି ରାଇଟ୍।
ହଁ।
ଆଉ ଭାଇମାନେ, ଆପଣମାନେ ଜଣେଇ ଦେଉଛୁ, ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଛି, ତେଣୁକରି ଆସିବା ସମୟରେ ଛତା ମଧ୍ୟ ନେଇକି ଆସନ୍ତୁ। ଆଗାମୀ ମ୍ୟାଚ୍ ଠାରୁ ଆଉ ବେଶୀ ନାହିଁ, 4-5 ଦିନ ମ୍ୟାଚ୍ ହେବ। ଆଉ ଆପଣମାନେ ଜାଣନ୍ତି, ଗଜପତି ଜିଲ୍ଲାପାଳ ବର୍ତ୍ତମାନ ଡିକ୍ଲେୟାର କରିସାରିଲେଣି, ମହାଶିବରାତ୍ର ମହେନ୍ଦ୍ରଗିରି ପାହାଡ଼ରେ ଏ ବର୍ଷ ହେବନି। ନିରାଡ଼ମ୍ବର ଭାବେ ଯିଏ ଯାହା ଘରେ କିମ୍ବା ନିଜ ମନ୍ଦିରରେ, ନିଜ ଗ୍ରାମ ମନ୍ଦିରରେ ପାଳନ କରିବେ। ଆଉ ସୂଚନା ମଧ୍ୟ ମିଳିଛି, ଶୁକ୍ରବାର, ଶନିବାର, ରବିବାର ଏଇ 3 ଦିନ ପାରଳାଖେମୁଣ୍ଡି ସଟ୍ଡାଉନ୍ ରହିବ, ବସ୍ ଚଳାଚଳ ବନ୍ଦ ରହିବ। କାହିଁକିନା ଆମ ଜିଲ୍ଲାରେ ପ୍ରବେଶ ନ ହେଇଥିଲେ ମଧ୍ୟ ତଥାପି ଆମେ ଆଗତୁରା ଯଦି ସତର୍କ ନ ହେବା, ତାହେଲେ ପୁଣି ଥରେ କଟକଣା ଜାରି ରହିବ। ସେ ଯାଉ, ଇତିମଧ୍ୟରେ ବର୍ତ୍ତମାନ 2 ପଏଣ୍ଟରେ ଅଛନ୍ତି ଆଶ୍ରୟଗଡ଼ ଏବଂ ପୁଣି 1 ରାୟଗଡ଼ 0।
ଏକ ବଲି ଯାଇଛି।
ପାଞ୍ଚ ପଳେଇଲେ ଆମେ ପ୍ଲସ୍ ହେଇଯିବ।
ତିନି ହେଇଗଲା।
ପଛଥର ମଧ୍ୟ ରାୟଗଡ଼ ଏମିତି ପଛରେ ଥିଲେ, କିନ୍ତୁ ସେମାନେ ଶେଷରେ ବହୁତ ଭଲ ଖେଳ ପ୍ରଦର୍ଶନ କରି ବାଲ୍ଡି ମାଷ୍ଟର ବିରୁଦ୍ଧରେ ବିଜୟ ହାସଲ କରିଥିଲେ। ଆଜି ମଧ୍ୟ ସେମାନେ
ବାଲ୍ଟି ମାସରେ।
ଆଉ ଭଲ କଥା।
ସେ ପୁଣି ଥରେ ଆମ ଜଗନ ଦାଦା କହିବା ଅନୁସାରେ ଠେକୁଆ ଦୌଡ଼ିବ ପ୍ରଥମେ, କିନ୍ତୁ ଶେଷରେ କଇଁଚ ହିଁ ବିଜୟ ହାସଲ କରିବ। ପଏଣ୍ଟ ସଂଖ୍ୟା ପହଞ୍ଚିଛି ବର୍ତ୍ତମାନ ସିଙ୍ଗଲ ହ୍ୟାଣ୍ଡ ସଟ୍, ବଢ଼ିଆ ସଟ୍।
କାଇଁ ବାତ ନକ୍ସଲ
ଅଶୋକ ଭାଇ ମାରିଲେ।
ହଁ।
ରୂପା, ନକ୍ସଲ ଓ ରୂପା ଏ ଦୁଇ ଜଣ ଆଶ୍ରୟଗଡ଼ର ଥିଲା।
ନକ୍ସଲ
ଆଉ ଆଜି ରାୟଗଡ଼ ବିପକ୍ଷରେ ସେମାନଙ୍କୁ ସୁଯୋଗ ମିଳିଛି ଖେଳିବା ପାଇଁ, ତ ନିଶ୍ଚୟ ଦେଖେଇବେ।
କୋଉଠି?
Home team and champion team.
Final ସାଢ଼େ କେଡ଼ା ଅଛି।
କମଳ ଯିଏକି ଅଧିନାୟକ ସେଣ୍ଟରରେ ଖେଳୁଛନ୍ତି।
ବିହଡ଼ି ତାଇପଟେ। ସେମି ଫାଇନାଲ ନ କ୍ୱାର୍ଟର ଫାଇନାଲ ମିଳିନି।
ଜାଡ଼ା ଆରମ୍ଭ କରୁନାହାନ୍ତି, ସେ ମଧ୍ୟ ଦକ୍ଷ,
ସେମି ଫାଇନାଲ ବିହଡ଼େ।
କିନ୍ତୁ ସର୍ଭିସ୍ ନାହିଁ ତ ଟିକେ ଜଗିଛନ୍ତି। ଆଉ ସୁବୀର ଭଲ ନେଟ୍ ପ୍ଲେୟାର ରାୟଗଡ଼ର।
ବୁଝି ଗଲେ। କାର କେତେ ହେଲା?
ଅଶୋକ ପଛରେ ଅଛନ୍ତି, ମିରିଣ୍ଡା।
ତାଙ୍କରେ କାଇଁ ଗଡ଼ିଆଲା ନାଇଁ।
ରାୟଗଡ଼ 3, ରାୟଗଡ଼ 0।
ନକ୍ସଲ ଲାଗା ଗଡ଼ି।
ଆଉ 5ରେ ଅଛନ୍ତି ଆଶ୍ରୟଗଡ଼। ଆଉ ଦେଖାଯାଉ, ଦର୍ଶକମାନେ ଏହି ଖେଳର ମଜା ଧୀର ସ୍ଥିର ଭାବରେ ଉଠାଉଛନ୍ତି।
ବଡ଼ ଲଜ୍ଜା।
କୁସନ ପଟା ମିଳୁଛି।
ଦେବେ ନା?
ଆଶ୍ରୟଗଡ଼ର 5କୁ ରାୟଗଡ଼ର 0, ସର୍ଭିସ୍ ରହିଛି ରାୟଗଡ଼ ହାତରେ।
ନଦେଲେ ସେଇଟା କଣ ସେଟା କହୁଛନ୍ତି?
ଆଜି ଆମର ଅନ୍ୟ ଦୁଇ ଭାଇ ଭାଷ୍ୟକାର ପହଞ୍ଚି ନାହାନ୍ତି। କୁନା ମହାପାତ୍ର ଭାଇ 3-4 ଦିନ ହେଲା ସେ ଅନୁପସ୍ଥିତ ଅଛନ୍ତି। ନିରୋଦ ମିଶାଲ ମଧ୍ୟ ଆସିନାହାନ୍ତି।
କେ କେ ଯାଇଥିଲେ ସେ?
କାଲି ଜଣେ ବନ୍ଧୁ ଆସିଥିଲେ ନବରଙ୍ଗପୁର ସାଇଡ଼ରୁ, ଆପଣମାନଙ୍କୁ ବହୁତ ଆନନ୍ଦ କରିଥିଲେ। ମୁଁ ଆଶା କରୁଛି ସେ ଯଦି ଥିବେ ନିଶ୍ଚୟ ଆସିବେ, ଲୋକଙ୍କୁ ଆଉ ଥରେ ମନୋରଞ୍ଜନ କରିବେ।
ବଲ୍ ଉଠେଇକି ଦେଇଥିଲେ ରେ।
ଏଇଠି ଇଆଡ଼େ ଅଛି। ଏଇଠି ରାୟଗଡ଼ା ପଟେ। ହଏ।
ଆଉ କେତେ
ᱧᱟᱢ tutai kena ni.
ତିନିଟା ମାର, ଚାରିଟା ମାରିଲା।
ନାଇଁ।
ଏହି ଖେଳଟି 3ଟା 15 ମିନିଟ୍ରେ ଆରମ୍ଭ ହୋଇଥିଲା, ଆଉ ସେଇ ପ୍ରକାର 1 ଘଣ୍ଟା ପରେ ଏହି ଖେଳ ସମାପ୍ତ ହେବ। ପୁଣି ଥରେ ଦ୍ୱିତୀୟ ଘଣ୍ଟା ଖେଳ ଆରମ୍ଭ ହେବ। ସେଥିମଧ୍ୟରେ ଦୁଇଟି କଭର ପ୍ଲେ। ଆଶ୍ରୟଗଡ଼
ମାରାଇছে।
ବର୍ତ୍ତମାନ ସୁନ୍ଦର ଗେପ୍ ପକାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଜାଡ଼ା ଛାଡ଼ିବାର ଲୋକ ନୁହନ୍ତି। ଜାଡ଼ା ମଧ୍ୟ ଜଣେ ଭଲ ପ୍ଲେୟାର।
ସିଆଡ଼େ ମାରୁଛି।
ଆଉ ଆଶ୍ରୟଗଡ଼ ପଟରୁ ସୁନାମ ଆଉ ରୂପା ଦୁଇ ଜଣ ଆଜି ସମସ୍ତ।
ଆସିବେ। ବହୁତ ସୁନ୍ଦର ସଟ୍, କିନ୍ତୁ କମଳ କୌଣସି ଖାତିର କରିନାହାନ୍ତି ସଟ୍ଟିକୁ। ଆଉ ଆଜିର ଯିଏ ନ୍ୟାୟଦାତା କୁବୁର ପରିଚା, ତାଙ୍କ ବିଷୟରେ ଆପଣ ଜାଣନ୍ତି। ଆଉ ଆଶ୍ରୟଗଡ଼ 5, ଆଶ୍ରୟଗଡ଼ 5, ରାୟଗଡ଼ 1।
ତାହେଲେ ଖେଳିପାରିବ।
ଚାଲିଯାଇଛି ରାୟଗଡ଼ ହାତକୁ। ରାୟଗଡ଼ 1, ଆଶ୍ରୟଗଡ଼ 5।
ଓହୋ, ସତରେ କି? ନୂଆ ପିଲା ସେ ଘୁଞ୍ଚିବ। ସେଟା ବି ରେଫରୀକୁ ଦେଖିବାର ଅଛି ନାଇଁ କି? ଇଏ ରିବନ ଲାଗିଗଲେ ମାନେ ପ୍ଲେୟରଙ୍କ ରିବନଟା ଲାଗିଲେ ସେ ଇଏ ଫାଉଲ ହେଇଯିବ।
ଅନେକ ସମୟ ହେଲା ବଲ୍ଟି ଉପରେ ଘୁରି ବୁଲୁଛି, ସେଭଳି କିଛି ପୁଣି ଆଉଟ୍।
ନେଟ୍ ମାର।
ଆଉ ଆଜି ରାୟଗଡ଼ ହୋମ୍ ଟିମ୍ ଭିତରୁ ରାୟଗଡ଼ ଦର୍ଶକ ଅଛନ୍ତି, ତଥାପି ଆଶ୍ରୟଗଡ଼ର ମଧ୍ୟ ବହୁତ ଦର୍ଶକ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସମର୍ଥକ।
ହେଲା।
ଚେଷ୍ଟା ହେଇଥିଲା ସିଙ୍ଗଲ ହ୍ୟାଣ୍ଡରେ ବାଡ଼େଇବା ପାଇଁ, କିନ୍ତୁ ଦୂରରେ ବଲ୍ ଚାଲି ଯାଇଥିଲା, ରୂପା ଜମ୍ପ କରିଥିଲେ। ରାୟଗଡ଼ ପଟରୁ ମଧ୍ୟ ସିଙ୍ଗଲ ହ୍ୟାଣ୍ଡ ଦେଖିବା ପାଇଁ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ରାୟଗଡ଼ର ପଟରୁ କିଏ ସିଙ୍ଗଲ ହ୍ୟାଣ୍ଡ ମାରିବ ତାହା ମଧ୍ୟ ଚିନ୍ତା କରୁଛନ୍ତି ଲୋକେ।
ବିଚାରର କଥା।
ଜାଳା ମାରୁପାରୁଥିଲେ, ବର୍ତ୍ତମାନ ମଧ୍ୟ ମାରିପାରିବେ ସୁଯୋଗ ମିଳିଲେ।
ଭାଷା ମିଳୁନି।
ଗୋଟେ ବାଜିଲେ
ସୂଚନା
କିଏ କିଏ ମାରିବ?
ବାସା ମେଳ।
ଯା ଯା।
6, ରାୟଗଡ଼ 1।
ଆଉଟ୍ ଦେଲା, ଆଉଟ୍ ଦେଲା, ଆଉ ଖେଳି ତ ଦେଲା।
ମିରିଣ୍ଡା ବହୁତ ସୁନ୍ଦର, ନିଜ ଦଳକୁ ବଞ୍ଚେଇ ଦେଇଛନ୍ତି। ସେ ଦୁଇଟି କଷ୍ଟସାଧ୍ୟ ବଲଟିକୁ ଉଠାଇବାରେ ସଫଳ ହୋଇଛନ୍ତି।
ଆର ପୁଣି ଗୋଡାର ଅଛି ଗୋଡାର ପୁଣି ଅଛି।
ନିଶ୍ଚୟ ମ୍ୟାଚ୍ ଜୋରଦାର ଟକ୍କର ହେବ।
ଫାଇନାଲ ଅଛି ତାଙ୍କର ଆଜି।
ଆରମ୍ଭରେ ଟିକେ ଯଦି ଆଉ ଆଶ୍ରୟଗଡ଼ 6।
ସେଟା
ଏଟା ରୂପା ନା କଣ?
ଲମ୍ବାଟା ଜେନେରେଟର ରହିବାଟା ମାରିଲେ ଦି ତିନିଟା ମାରିଦେଲେ।
ଧନ୍ୟବାଦ ମୁନା।
ହେ।
2, ଆଶ୍ରୟଗଡ଼ 6, ସର୍ଭିସ ରାୟଗଡ଼ ହାତରେ।
ସେମିତି ଉଠେଇ ପାରିବ।
ଏ 6.4 କେବଳ ରୂପା ମାତ୍ର ମାରିକି ଆଣିଛି।
କହିଲା।
ମାଷ୍ଟର ବୋର୍ଡ ଯାଇଥିଲା କାଲି।
ବହୁତ ସୁନ୍ଦର ସଟ୍ ମାରିଥିଲେ ଆଶ୍ରୟଗଡ଼ ପଟରୁ, କିନ୍ତୁ 6-2, 6-2। ପୁନର୍ବାର ସର୍ଭିସ ଆଶ୍ରୟଗଡ଼।
ହଁ।
ମାର ମାର।
ନେଟ୍ ଲଗେଇ ଖେଳିଲ ତ ସବୁ।
ସେ ପିଲା ଡ୍ରପିଂ କରିବ, ଦେଖ କେତେ ସୁନ୍ଦର ଡ୍ରପିଂ କରିବ।
ଦର୍ଶକମାନଙ୍କର ଭିଡ଼ ବଢ଼ିବାରେ ଚାଲିଛି, କିନ୍ତୁ ଦର୍ଶକମାନଙ୍କର ଟାର୍ଗେଟ ରହିଛି ହିଟ୍ ଏବଂ ସଟ୍।
ହଁ ଭାଇ, ସେକେଣ୍ଡ ପଟେ ଆସୁଛି। ହଁ।
ଏହିପରି କୌଣସି ଦେଖା ଯାଉନାହିଁ।
ହଁ।
ବହୁତ ସୁନ୍ଦର ଡ୍ରପ୍ ପକାଇଥିଲେ, କିନ୍ତୁ ତାକୁ କରେକ୍ସନ୍ କରିଦେଇଛନ୍ତି ଆଶ୍ରୟଗଡ଼ ପ୍ଲେୟର।
ରାଇଟ୍।
ଆଶ୍ରୟଗଡ଼ର 7, ରାୟଗଡ଼ 2।
କା ପଇସା ପଡ଼ିଗଲା କୋର୍ଟରେ।
ଥାଉ ଥାଉ, ସେଠି ଦେଖୁନ।
Continue point.
ପଇସା ଗୋଟିଏ ଯାଇ ବଲ୍ ପଳାଇଲ।
ଏ ଡ୍ରପ୍ ମାରବ।
ହ୍ୟାଲୋ, ରାୟଗଡ଼ାରେ ଅଛୁ। ଏଠି ଆଡ଼େ ଏପଟେ କମ୍ବ ପାଖରେ ଗଛରେ କମ୍ବ ପାଖରେ। ହଁ, ଏଠି।
ନକ୍ସଲ ଖାଲି ସବୁବେଳେ ହସ ହସ ମୁହଁ ଥାଉ।
ଆଗେ ଜିତା ବୋଲେ ଚାହୁଁ। ମାରେ।